ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମତିଜାରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ପୁଣି ଏକ ଆପଣଙ୍କ ପାଇଁ ତାଜା ଖବରଟି ଆଣିଛି, ଯାହା ପାଣିପାଗକୁ ନେଇ। ଫ୍ରେଣ୍ଡସ୍, କମିବାର ନା ଧରିବନି ବର୍ଷା, ଆରମ୍ଭ ହେବ ଲଘୁଚାପ। ତ ଫ୍ରେଣ୍ଡସ୍, ଡେରି ନକରି ପାଣିପାଗ ଉପରେ ନଜର ପକାଇବା। ପାଗ ରହିବ ମେଘୁଆ, କେଉଁ ମୁହୂର୍ତ୍ତରେ ବି ବର୍ଷା ହେବ। ତ ଫ୍ରେଣ୍ଡସ୍, ସବୁଠି ଲାଗି ରହିବ ବର୍ଷା। କେଉଁଠି ଲୋକମାନଙ୍କ ଘରେ ପାଣି ପଶିବ ତ କେଉଁଠି ରାସ୍ତାରେ ବର୍ଷା ଜଳରେ ସମାନ ହୋଇଯିବ। ତ ଫ୍ରେଣ୍ଡସ୍, ଏମିତି ପରିସ୍ଥିତି ହୋଇଯିବ ଯେ ଲୋକମାନେ ପଦାକୁ ବାହାରି ପାରିବେନି। ଆସନ୍ତୁ ଜାଣିବା କେତେ ତାରିଖରେ ବର୍ଷା ହେବ ଏବଂ କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ, ତାହା ସମ୍ପୂର୍ଣ୍ଣ ତଥ୍ୟ ଜାଣିନେବା। ଖାଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ସାରା ରାଜ୍ୟର କିଛି ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏହା ସହ 3 ତାରିଖଠୁ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ଲକ୍ଷ୍ମୀଧର ମହାପାତ୍ର କହିଛନ୍ତି ଯେ ଆସନ୍ତା 3 ତାରିଖରେ ଉତ୍ତର ଓଡ଼ିଶାରେ ଅଧିକାଂଶ ଜାଗାରେ ବର୍ଷା ହେବ। ଏହା ସହ ଦକ୍ଷିଣ ଓଡ଼ିଶାରେ ଅଳ୍ପ କିଛି ଜାଗାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ତା ସହିତ 3 ତାରିଖଠୁ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସତର୍କ ମଧ୍ୟ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ନବରଙ୍ଗପୁର, ନୂଆପଡ଼ା, ବରଗଡ଼ ଓ ସୁନ୍ଦରଗଡ଼। ଏଥିସହ କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକ ହେଲା ନବରଙ୍ଗପୁର, କଳାହାଣ୍ଡି, ବୌଦ୍ଧ, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ପୁରୀ, ଜଗତସିଂହପୁର ଓ ଖୋର୍ଦ୍ଧା। ସେ ଆହୁରି କହିଛନ୍ତି ଯେ ଗତ 24 ଘଣ୍ଟା ମଧ୍ୟରେ ରାୟଗଡ଼ାର ମୁନିଗୁଡ଼ାରେ 49.8 ମିମି, ଧର୍ମଗଡ଼ରେ 40 ଦଶମିକ, ଲାଞ୍ଜିଗଡ଼ରେ 32 ମିମି, ବୌଦ୍ଧରେ 19.8, ଟିଟିଲାଗଡ଼ରେ 18.6 ମିମି ବର୍ଷା ହୋଇଥିବା ରେକର୍ଡ଼ କରାଯାଇଛି।